ଆପଣେଇ ନେଇଛନ୍ତି। କିଏ ରଙ୍ଗ ତୁଳି ଧରି ଚିତ୍ର ଆଙ୍କୁଛନ୍ତି, ଆଉ କିଏ ନାଚ ଗୀତ କରୁଛନ୍ତି, ତ ଆଉ କିଏ ବାଦ୍ୟଯନ୍ତ୍ରରେ ସଂଗୀତ ସାଧନା କରୁଛନ୍ତି। ଆଜି ଆମେ ସେମିତି ଜଣେ ଲିଟିଲ ଷ୍ଟାରକୁ ଜାଣିବା ଯେ ମ୍ୟୁଜିକରେ ମନ ମୋହୁଛନ୍ତି। ଇଏ ହେଲା ଅମ୍ବରୀଶ। ତାଙ୍କର ଏଇ ସଙ୍ଗୀତ ସାଧନା ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଶୀଘ୍ର ଯାଇ ଆମେ ତାଙ୍କ ଘରେ ପହଞ୍ଚିବା।
କାହାକୁ ଖୋଜୁଥିଲେ କି?
ହଁ, ଖୋଜୁଥିଲି।
ଆଜ୍ଞା, କାହାକୁ ଖୋଜୁଥିଲେ କହିଲେନି ତ?
ଅମ୍ବରୀଶ।
ଆଜ୍ଞା।
ହଁ, ଆଜ୍ଞା ମାନେ କ'ଣ ଆଜ୍ଞା?
ଆଜ୍ଞା, ମୁଁ ନିଜେ ଅମ୍ବରୀଶ।
ହଁ, ତମେ ଅମ୍ବରୀଶ?
ଆଜ୍ଞା।
ତମ ବୟସ କେତେ?
12 ବର୍ଷ।
କୋଉ ସ୍କୁଲରେ ପାଠ ପଢୁଛ?
DAV Chandrasekharpur.
କୋଉ କ୍ଲାସ୍?
7th class.
DAV ସ୍କୁଲରେ ପାଠ ପଢୁଛ, 12 ବର୍ଷ ବୟସ, ପୁଣି 7 କ୍ଲାସରେ ପାଠ ପଢୁଛ, ଏତେ ବଡ଼ ମିଛ କଥା କେମିତି କହିପାରୁଛ?
ହଁ, ମିଛ? ମିଛ କିଏ କହିଲା?
ତମକୁ ଦେଖିଲେ ଲାଗୁଛି ତମେ ନିଶ୍ଚୟ ଗୋଟେ ଭଲ ପିଲା ହେଇଥିବ।
ଆ?
ହେଲେ ମିଛ କଥା କହିକି ମୋ ଭାବନାଟାକୁ ପୁରା ମାଟିରେ ମିଶାଇ ଦବ।
ଆଜ୍ଞା, ଏମିତି କ'ଣ କହୁଛନ୍ତି?
ତମେ ଯଦି ଏଇ ବୟସରୁ ଏତେ ମିଛ କଥା କହିବ, ବଡ଼ ହେଲେ ତମେ କ'ଣ କରିବ?
ଆଜ୍ଞା, ମୁଁ କୋଉ ମିଛ କଥା କହିଲି ଯେ ଆପଣ ମତେ ଏମିତି କହୁଛନ୍ତି?
ଏବେ ପରା ତମେ କହିଲ ମୁଁ ହଉଛି ଅମ୍ବରୀଶ।
ହଁ, ମୁଁ ନିଜେ ଅମ୍ବରୀଶ, ଏଥିରେ ମିଛ କୋଉଠୁ ଆସିଲା?
ମିଛଟା ଉପରୁ ଖସିଲା। ତମେ କେମିତି ଅମ୍ବରୀଶ ହବ?
କାହିଁକି ହେବିନି, ମୋ ନାଁ ତ ଅମ୍ବରୀଶ।
ଯଦି ତମେ ଅମ୍ବରୀଶ, ତମେ କ'ଣ କିବୋର୍ଡ ବଜେଇ ପାରିବ?
ହଁ, ମୁଁ ଟିକେ ଟିକେ କିବୋର୍ଡ ଶିଖିଛି।
ତମେ କ'ଣ ଭଲ ଗୀତ ଗାଇପାରିବ?
ହଁ, ଟିକେ ଟିକେ ଗୀତ ଗାଇବାକୁ ଚେଷ୍ଟା କରେ।
ମୁଁ କ'ଣ ମନା କଲି? ହେଲେ ତମେ ସେ ଅମ୍ବରୀଶ ନୁହଁ ଯାହା ପାଖକୁ ମୁଁ ଆସିଛି।
ଯଦି କିବୋର୍ଡ ପ୍ଲେଇଂ ଶୁଣିବେ କି ଗୀତ ଶୁଣିବେ, ତାହେଲେ ମୋ ସାଙ୍ଗରେ ଆସନ୍ତୁ, ନହେଲେ ଯୋଉ ବାଟେ ଆସିଥିଲେ ସେହି ବାଟେ ଫେରି ଯାଆନ୍ତୁ।
ନହେଲେ ହଁ?
ଆଜ୍ଞା।
ତାହେଲେ କହୁଛ ଯଦି ତମ ସାଙ୍ଗରେ ଯିବା, ମ୍ୟୁଜିକ୍ ଆଉ ଗୀତ ଟିକେ ଶୁଣିବା ଆଉ।
ସତରେ ଶୁଣିବେ?
ତମେ ଯଦି ସତରେ ଗାଇବ ମୁଁ ସତରେ ଶୁଣିବି, ଆଉ ତମେ ଯଦି ମିଛରେ ଗାଇବ।
ଆଉ କ'ଣ ମିଛରେ ଶୁଣିବେ?
କିବୋର୍ଡ ଶିଖିବାକୁ କାହିଁକି ଇଚ୍ଛା ହେଲା?
ମୁଁ କ୍ଲାସ୍ 2ରେ ପଢ଼ୁଥିଲି, ଥରେ ସ୍କୁଲରେ ଗୀତ ଗାଇଥିଲି। ଆମ ମ୍ୟୁଜିକ୍ ଟିଚର ମୋ ଗୀତ ଶୁଣିକି ମୋ ବାବା ମାମାଙ୍କୁ କଣ୍ଟାକ୍ଟ କରିକି କହିଲେ, ପୁଅକୁ ଗୀତ ଶିଖାନ୍ତୁ। ମୋ ସଂଗୀତ ସାର୍ ହେଲେ ବାଳକୃଷ୍ଣ ସାର୍। ସିଏ ତାଙ୍କଠାରୁ ମୁଁ ଗୀତ ଶିଖୁଛି ଏବଂ କିବୋର୍ଡ଼ ବି ଶିଖୁଛି। 4 ବର୍ଷ ହେଲାଣି ତାଙ୍କଠାରୁ ଶିଖି ଆସିଛି। ମୁଁ DAV ଚନ୍ଦ୍ରଶେଖରପୁରରେ ପଢ଼େ, ଆଉ ମୁଁ ଯେତେବେଳେ ବି ମୋ କ୍ଲାସ୍ରେ ଗୀତ ଗାଏ, ମୋ ସାଙ୍ଗମାନେ ମୋତେ ବହୁତ ଏନକରେଜ୍ କରନ୍ତି, ବହୁତ ସପୋର୍ଟ କରନ୍ତି। ଆମର ସ୍କୁଲରେ ଯିଏ ମ୍ୟୁଜିକ୍ ଟିଚର ପୂର୍ଣ୍ଣ ସାର୍, ସିଏ ଆମକୁ କୋରସ୍ ଗାଇବା ପାଇଁ ଡାକନ୍ତି କିମ୍ବା ସୋଲୋ ବି ଗାଇବାକୁ ଡାକନ୍ତି ମୋତେ। ତ ସେତେବେଳେ ମୁଁ ତାଙ୍କ ମ୍ୟୁଜିକ୍ ରୁମ୍କୁ ଯାଇକି ତାଙ୍କ ସାଙ୍ଗରେ ବି ପ୍ରାକ୍ଟିସ୍ କରେ। ସ୍କୁଲରୁ ଆସିକି ମୁଁ ହୋମୱାର୍କ କରେ, ପାଠ କରେ ଆଉ ଲିଜର ଟାଇମ୍ରେ ମୁଁ ଗୀତ ରିଆଜ କରେ। ଟିଚର୍ ମାନେ ବି ମୋତେ ଏନକରେଜ୍ କରନ୍ତି ଆଗକୁ ବଢ଼ିବା ପାଇଁ। ପାଠ ଆଉ ଗୀତ ବାଲାନ୍ସ କରିକି ମୁଁ ଚାଲିଛି। ମୋ ବାବା ମାମା ବହୁତ ସପୋର୍ଟ କରନ୍ତି ମୋ ଗୀତକୁ। ମୋତେ ବହୁତ କମ୍ପିଟିସନରେ ପଠେଇଛନ୍ତି, ବହୁତ ପ୍ରୋଗ୍ରାମରେ ବି ମୁଁ ଗାଇଛି, ବହୁତ ଷ୍ଟୁଡ଼ିଓଜରେ ଯାଇକି ମୁଁ ଗାଇଛି। ମୋ ବାବା ମାମା ସବୁ ତା ମୂଳରେ। ଭବିଷ୍ୟତ କଥା ତ ମୁଁ ଜାଣିନି, କିନ୍ତୁ ମୋର ଇଚ୍ଛା ଅଛି ଗୋଟେ ଡକ୍ଟର ହେବି ଆଉ ତା ସାଙ୍ଗରେ ଗୀତକୁ ଗୋଟେ ପ୍ୟାସନ୍ ଭଳିଆ ରଖିବି। ତାପରେ ଭଗବାନଙ୍କ ଇଚ୍ଛା ଯାହା କରିବେ।
ଠିକ ଅଛି, ତମ ଭବିଷ୍ୟତ ଗୋଟେ ଭଲ ଡକ୍ଟର ହୁଅ, ତା ସହିତ ମ୍ୟୁଜିସିଆନ ବି ହୁଅ ଆଉ ଗୀତ ଗାଅ, ଆଗକୁ ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜଗନ୍ନାଥ।
ସାର୍, ପୁଅ କାହାର, ମାଙ୍କର ନା ବାପାଙ୍କର?
ପୁଅ ତ ଆମ ଦୁଇ ଜଣଙ୍କର। ହେଲେ ପୁଅ ଯେହେତୁ ମା ପାଖରେ ଅଧିକ ସମୟ ରହୁଛି, ମା ତାର ସବୁ ଯତ୍ନ ନେଉଛି, ତାର ଭଲ ମନ୍ଦ ମା ବୁଝୁଛି। ତେଣୁ ଦେଖିବାକୁ ଗଲେ ପୁଅ ମାର ନା। ଆଉ ମୋତେ ବହୁତ ଭଲ ଲାଗେ ସେ ଯେତେବେଳେ ଟିଚର୍ ଘରକୁ ଆସନ୍ତି, ତାକୁ ସଙ୍ଗୀତ ଶିଖାନ୍ତି, ସେ ଗୀତ ଗାଏ, କିବୋର୍ଡ଼ ବଜାଏ। ମୁଁ ସେଗୁଡ଼ା ଦେଖି, ମୁଁ ଯେହେତୁ ନିଜ ଜୀବନରେ କେବେ ସେଗୁଡ଼ା କରିନି, ମୋତେ ଦେଖିଲେ ନିଶ୍ଚିତ ଭାବରେ ଟିକେ ଗର୍ବ ଲାଗେ। ସ୍କୁଲ ଯାଉଛି, ଟ୍ୟୁସନ୍ ଯାଉଛି, ଘରେ ବି ହୋମୱାର୍କ ଫୋମୱାର୍କ କରୁଛି, ମୋ ପାଖରେ ବି ବେଳେବେଳେ ପଢ଼େ ସିଏ। ତା ସାଙ୍ଗରେ ବି ସେ ଗୀତ ପାଇଁ ଯେତିକି ସମୟ ଦେବା କଥା ଦିଏ ଏବଂ ଭଲ କରେ। ପୁଅ ସାଙ୍ଗରେ ସମ୍ପର୍କ ମୋର ପିଲାଦିନୁ ସାଙ୍ଗ ଭଳିଆ। ହଁ, ମଝିରେ ମଝିରେ ଆମେ ସାଙ୍ଗ ହେଇକି ଖେଳୁ, ଫାଇଟିଂ ବି ହଉ ଖଟ ବେଡ଼୍ ଉପରେ। ପୁରୁଣା ଭିଡ଼ିଓ ବି ସବୁ ସେ ଦେଖାଏ, ବାବା କେମିତି ଆମର ଫାଇଟିଂ। ଆଉ ପିଲାଦିନ ଆହୁରି ଅଧିକା ହେଉଥିଲା, ଏବେ ଟିକେ କମିଲାଣି। ପୁଅର ସବୁ ଡିମାଣ୍ଡ ପୂରଣ କରିବା ପାଇଁ ଚେଷ୍ଟା କରେ ମଧ୍ୟ, ତା ମନରେ ଦୁଃଖ ନଦେଲା ଭଳିଆ। ସିଏ କିନ୍ତୁ ଥରେ ମୋତେ କହିଲା, ବାପା ମୋତେ ଗୋଟେ କ୍ରୁଜ୍ ସିପ୍ ଦରକାର। ମୁଁ କହିଲି କେତେ ପଇସା ପଡ଼ିବ ସେଇଟା, କ'ଣ ହିସାବ କରି କହିଲା $150 ବିଲିୟନ ପଡ଼ିବ। ମୋତେ ପଚାରୁଛି ତୁମର କେତେ ମାସର ଦରମା ହେଲେ ଏଇଟା ହେବ। ମୁଁ ତାକୁ ବୁଝେଇଥିଲି, ତୁ ଯେତେବେଳେ ନିଜେ ବଡ଼ ହେବୁ, ବଡ଼ ମଣିଷ ହେବୁ, ବହୁତ ପଇସା ରୋଜଗାର କରିବୁ, ସେତେବେଳେ ତୁ ନିଜେ କିଣିବୁ। ଭବିଷ୍ୟତ କଥା ତ କେହି ଜାଣନ୍ତିନି, ଜାଣିପାରିବେନି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ସେ ଯାହା ବି କରୁ, ଗୀତ ଗାଉ, ପାଠ ପଢ଼ୁ, ଭଲ ଚାକିରି କରୁ କି ଭଲ ବିଜନେସ୍ କରୁ, ଯେଉଁଥିରେ ବି ତାର କ୍ୟାରିୟର କରୁ, ସେ ଭଲ ମଣିଷଟିଏ ହଉ।
ଆପଣଙ୍କ ଆଶା ପୂର୍ଣ୍ଣ ହଉ, ଆପଣଙ୍କ ପୁଅ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯା ଲାଗି ଗଡୁଛି, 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 ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ମ୍ୟାଡ଼ାମ, ପୁଅର ପିଲାଦିନ କିଛି ମଜାଳିଆ କଥା କୁହନ୍ତୁ।
ଦିନେ କ'ଣ ହେଇଛି, ମୁଁ ଯାଇଛି ତ ମୋ ପଡ଼ିଶା ଘରକୁ ଅଳ୍ପ ସମୟ ପାଇଁ। ତ ଆସିକି ଦେଖିଲା ବେଳକୁ ସିଏ କ'ଣ କରିଛି ନା, ଡର୍ଜନ ଅଣ୍ଡାକୁ ପୁରା ଫଟେଇକି ତା ଭିତରେ ମାନେ ଘାଣ୍ଟି ହେଇ, ଆଜି ପର୍ଯ୍ୟନ୍ତ ବି ସେ ଘଟଣା ମୁଁ ଭୁଲି ପାରିନି।
କଥା କହିବା ବି ବହୁତ ଜଲ୍ଦି ହେଇଥିଲା ଆଉ ସେ ଛୋଟବେଳେ ବହୁତ ଆକ୍ଟିଭ ଥିଲା। ସେ ହନୁମାନ ଚାଳିଶା ଏଡ଼େ ସୁନ୍ଦର ଗାଏ ଯେ ତ ଲୋକମାନେ ବି ଦେଖିଲେ ଖୁସି ହୁଅନ୍ତି, ଏତେ ଛୋଟ ଛୁଆ ଏତେ ସୁନ୍ଦର ହନୁମାନ ଚାଳିଶା ଗାଉଛି। ମୁଁ ତାକୁ ଗୀତ ଶିଖେଇବା ଆରମ୍ଭ କରିଦେଲି। ସେ 4 ବର୍ଷରୁ ଗୀତ ଶିଖିଲାଣି। ତାପରେ ସ୍କୁଲରେ ଗାଇଲା, ସ୍କୁଲରେ ସବୁବେଳେ ଫାଷ୍ଟ। କେତେବେଳେ ମାନେ ତାକୁ ସବୁ ଯାହା ବି ଗାଇଲେ ସେ ପ୍ରାଇଜ୍ ପାଏ। ବିଭିନ୍ନ ଆଡ଼େ ବି ତାକୁ ନେଇକି ଯାଏ ମୁଁ, ସେଥିରେ ବି ପ୍ରାଇଜ୍ ପାଏ। ତାପରେ ତାର କିବୋର୍ଡ ପ୍ରତି ତାର ଟିକେ ଆଗ୍ରହ ହେଲା। ଡିଏଭି ସ୍କୁଲରେ ପୂର୍ଣ୍ଣ ସାର୍ ତାକୁ ବହୁତ ଭଲ ପାଆନ୍ତି ଆଉ ତାକୁ ସବୁଥିରେ ସ୍କୋପ୍ ଦିଅନ୍ତି। ସାର୍ କହିଲେ ଯେ ତାର କିବୋର୍ଡ ପ୍ରତି ତାର ଆଗ୍ରହ ଅଛି, ତାକୁ ମ୍ୟାଡ଼ାମ କିବୋର୍ଡ ଶିଖାନ୍ତୁ। ସେ କିବୋର୍ଡରେ ବି ବଜେଇକି ସ୍କୁଲରେ ପ୍ରାଇଜ୍ ପାଏ ଆଉ ଗୀତ ବି ଗାଇକି ପ୍ରାଇଜ୍ ପାଏ। ମ୍ୟୁଜିକ୍ ପ୍ରତି ତାର ଆଗ୍ରହ, ଆଉ ତା ଛଡ଼ା ସେ ପଢ଼ା ବି ଭଲ ବାଲାନ୍ସ କରେ। ପୁଅର ଭବିଷ୍ୟତ ମୁଁ ପୁରା ଠାକୁରଙ୍କ ଉପରେ ପୁରା ଛାଡ଼ିଛି, କାହିଁକିନା ସିଏ ତ ଚାହୁଁଛି ମୁଁ ଗୋଟେ ଡକ୍ଟର ହେବି, ତ ମୋର ବି ଇଚ୍ଛା ସିଏ ଗୋଟେ ଡକ୍ଟର ହଉ ଆଉ ମ୍ୟୁଜିକଟାକୁ ବି ସାଙ୍ଗରେ ରଖୁ। ଶେଷରେ ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବି ଯେ ସିଏ ଗୋଟେ ପ୍ରଥମେ ଗୋଟେ ଆଗ ଭଲ ମଣିଷ ହଉ।
ଆପଣଙ୍କ ସ୍ୱପ୍ନ ପୁରା ହଉ, ପୁଅ ଏମିତି ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଅମ୍ବରୀଶ କେମିତି ସଙ୍ଗୀତରେ ଆମକୁ ଆମ୍ବରସ ଖୁଆଇଦେଲେ। ତାଙ୍କର ଏଇ ସଙ୍ଗୀତ ଯାତ୍ରା ଏମିତି ଆଗକୁ ମାଡ଼ି ଚାଲୁ, ସିଏ ଆମ ଏ ରାଜ୍ୟ ଦେଶର ନାଁ ରଖନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆହୁ ସେତିକି। ତାହେଲେ ମୁଁ ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।